ଚକ୍ଷୁ ସହାୟକ ଜିନ୍ଦାବାଦ, ଚକ୍ଷୁ ସହାୟକ ଜିନ୍ଦାବାଦ, ଅପଥମିକ ଆସିଷ୍ଟାଣ୍ଟ ଜିନ୍ଦାବାଦ। ପ୍ରଶାସନ, ଆମ କଥା ଶୁଣ, ଚକ୍ଷୁ ସହାୟକଙ୍କୁ ଦିଅ ସମ୍ମାନ। ସରକାର, ଆମର କ୍ୟାଡର କର, ନୂତନ ପଦବୀ ତିଆରି କର। ଚକ୍ଷୁ ସହାୟକ ସ୍ଥାୟୀ ନିଯୁକ୍ତି।
ଆପଣଙ୍କର ଅଛି ଆଜି ଡିମାଣ୍ଡ ଆଉ କ'ଣ? ଆପଣଙ୍କ ନାଁ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ସୁବ୍ରତ ବେହେରା, ମୁଁ ହେଉଛି ଆମର ସଂଘର ସଭାପତି। ଆମେ ହେଉଛି ଅପଥାଲମିକ୍ ଆସିଷ୍ଟାଣ୍ଟ। ଏ ପୋଜିସନ୍, ଏ ପୋଷ୍ଟଟି ଦୀର୍ଘ 23 ବର୍ଷ ପରେ ସରକାର ଟ୍ରେନିଂ ପାଇଁ ଆରମ୍ଭ କଲେ। ଯେତେବେଳେ ଓଡ଼ିଶାରେ ଅଧିକ ଅପଥାଲମିକ୍ ଆସିଷ୍ଟାଣ୍ଟମାନଙ୍କର ଆବଶ୍ୟକତା ଦରକାର ପଡ଼ିଲା, ସରକାରଙ୍କୁ କଲେ 840 ପୋଷ୍ଟର ଆବଶ୍ୟକତା ଥିବା ସେ ଦର୍ଶାଇଲେ। ତାପରେ ଆମ ଟ୍ରେନିଂ ଆରମ୍ଭ କଲେ। ତାପରେ ବହୁତ ପିଲା ଆମର BHMS, BMMS, ଆମର ହୋମିଓପାଥିକ, ଆୟୁର୍ବେଦିକ ଯେଉଁ କଥା କହିଲି, ତାପରେ ଇଞ୍ଜିନିୟରିଂ, ଭଲ ଭଲ ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ସେଥିରୁ ଛାଡ଼ିକି ଆସିକି ଚାକିରି ଆଶାରେ, ଯେହେତୁ 23 ବର୍ଷ ପରେ ବାହାରିଛି, 840 ପୋଷ୍ଟ କ୍ରିଏସନ୍ କରିବାର ଅଛି, ଗଭର୍ଣ୍ଣମେଣ୍ଟ ଲେଖିଛି ତା ଦେହରେ, ସେଥିପାଇଁ ସେ ଏଥିରେ ଟ୍ରେନିଂ କଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇ ଯେ ଆମେ 2 ବର୍ଷ ଟ୍ରେନିଂ କଲୁ, କିନ୍ତୁ 2 ବର୍ଷ ଟ୍ରେନିଂ ପରେ ଆମେ 180 ପିଲା ପାସ୍ ଆଉଟ୍ ହେଇଯିବା ପରେ ବି ମୁଖ୍ୟମନ୍ତ୍ରୀଙ୍କୁ ବି ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଦେଇଛୁ, କିନ୍ତୁ ବର୍ତ୍ତମାନ ଆମକୁ କିଛି ସଫଳ ମିଳିନି। ବହୁତ ମେଧାବୀ ଛାତ୍ର ଆ ଦେହରେ ପଶିଛନ୍ତି, କିନ୍ତୁ ହ୍ୟୁମଙ୍ଗସ୍ ଭ୍ୟାକେନ୍ସି ଅଛି, କିନ୍ତୁ ରିକ୍ରୁଟମେଣ୍ଟ ଦେଉନାହାନ୍ତି, କ୍ୟାଡର ନାହିଁ। ତେଣୁକରି ସବୁରି ମୂଳରେ କ୍ୟାଡର ଆମର ହେଲେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେବ, ସ୍ଥାୟୀ ନିଯୁକ୍ତି ଦିଆହେବ। ସେଇ ଆଶାରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଧାରଣା ଦେଉଛୁ।